ଜୟ ଜଗନ୍ନାଥ, welcome to Itishree Kitchen. ତ ଏବେ ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଏଇଠି ବନେଇବି ଆଜି କାତଲା ମାଛର ରେସିପି। ତ ତା ପାଇଁ ମୁଁ ନେଇଛି ଏଇଠି ଦହି। ତ ଦହିଟାକୁ ଦେଖୁଛନ୍ତି, ମୁଁ ଭଲ ଭାବରେ ଫେଣ୍ଟିକି ଏମିତି ପ୍ଲେନ୍ କରିନେଇଛି। ଆଉ ସେଇଠି ଛୋଟ ଛୋଟ 2ଟା ଟମାଟୋର ପେଷ୍ଟ କରିନେଇଛି। ଆଉ ଏଇଠି କାତଲା ମାଛର ପିସ୍ ମୋ ପାଖରେ ଅଛି। ତା ଉପରେ ମୁଁ ଏବେ ଦେଇଦେବି ହଳଦୀ ଆଉ ଲୁଣ। ତ ଅଦା ରସୁଣର ପେଷ୍ଟ ଦେଇକି ତାକୁ ଭଲ ଭାବରେ ମୁଁ ଏଇଠି ଗୋଳେଇ ନେବି। ଆଉ ସେଇଠି ଦେଖିପାରୁଛନ୍ତି, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ପେଷ୍ଟ କରି ନେଇଛି, ଆଉ କିଛି କଞ୍ଚା ଲଙ୍କା ଆଉ ଅଦା ରସୁଣର ପେଷ୍ଟ। ତ କାତଲା ମାଛର କାଲିଆ ବନେଇବା ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ତ ଏବେ ମୁଁ ୟାକୁ ଗୋଳେଇକି 5ରୁ 10 ମିନିଟ୍ ଏବେ କଭର୍ କରିକି ରଖିଦେବି ମାଛଟାକୁ। ତ ଏଇଠି କଢ଼ା ଆମର ଗରମ ହେଇଗଲାଣି। ତ ମୁଁ ଏବେ ତା ଉପରେ ଦେଇଦେଉଛି ତେଲ। ଆଉ ତେଲଟିକୁ ମୁଁ ଭଲ ଭାବରେ ଏପଟ ସେପଟ କରିନେଉଛି। ଆଉ ତେଲଟି ବି ଏଇଠି ଭଲ ଭାବରେ ଗରମ ହେଇଯାଇଛି। ତ ଏବେ ମୁଁ ମାଛଟିକୁ ଫ୍ରାଏ କରିନେବି। ତ ଏବେ ମୁଁ ତେଲ ଉପରେ ଦେଇଦେଉଛି ଗୋଟେ ଗୋଟେ ମାଛ। ତ ମାଛଟିକୁ ମୁଁ ଏଠି କଡ଼ା କରିକି ନାଲି କରିକି ଭାଜିବି। ତ ଏବେ ମାଛଟିକୁ ମୁଁ ଓଲଟେଇ ନେବି, କାହିଁକିନା ଗୋଟେ ସାଇଡ଼୍ ମାଛ ଆମର ଭଜା ହେଇଗଲାଣି। ତ ଦେଖିପାରୁଛନ୍ତି, ମାଛଟି ଏଇଠି ଆମର ଭଜା ହେଇଯାଇଛି ଆଉ କେମିତି ମୁଁ ନାଲ କରିକି ଭାଜି ନେଇଛି। ତ ଏବେ ମାଛଟିକୁ ମୁଁ ପ୍ଲେଟ୍କୁ ବାହାର କରିନେବି। ତ ଏବେ ସେଇ କଢ଼ାରେ ମୁଁ ପୁଣି ଟିକେ ତେଲ ଦେଇଦେବି ଆଉ କଲର୍ ପାଇଁ ଦେଇଦେଉଛି କିଛି ଚିନି। ତ ଆପଣମାନେ ଚାହିଁଲେ ଏଇଠି ଗୋଟା ଗରମ ମସଲା ବି ଦେଇପାରନ୍ତି। ତ ଏବେ ଆମର ଚିନିଟି ନାଲ ହେଇ ଆସିଲାନି। ତ ଏବେ ମୁଁ ତା ଉପରେ ଦେଇଦେବି ପିଆଜ। ଆଉ ଏବେ ଏଇଠି ମୁଁ ଗ୍ୟାସଟିକୁ ରଖିଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ପିଆଜଟିକୁ ମୁଁ ଏଇଠି ଭଲ ଭାବରେ ଭାଜି ନେବି। ଦେଖିପାରୁଛନ୍ତି, ପିଆଜଟିର କଲର୍ କେତେ ସୁନ୍ଦର ଆସିଯାଇଛି। ତ ଏଇଠି ପିଆଜଟି ଆମର ଭଜା ହେଇଯାଇଛି, କେତେ ସୁନ୍ଦର ନାଲ ହେଇଯାଇଛି। ତ ଏବେ ମୁଁ ତା ଉପରେ ଦେଇଦେବି ଅଦା ରସୁଣର ପେଷ୍ଟ। ତ ଏଇଠି ମୁଁ ଅଦା ରସୁଣଟିକୁ ଭଲ ଭାବରେ କଷି ନେବି, କାହିଁକିନା ଅଦା ରସୁଣର ଯେଉଁ ସ୍ମେଲଟା ତ ସେଇଟା ଭଲ ଆସେନି। ତ ମୁଁ ଏଇଠି ଅଦା ରସୁଣଟିକୁ ଭଲ ଭାବରେ କଷି ନେଇଛି। ତ ମସଲାଟି ତଳେ ଲାଗିଯିବ, ତ ସେଥିପାଇଁ ମୁଁ ତା ଉପରେ ଦେଇଦେଉଛି ଟିକେ ପାଣି। ଆଉ ୟାକୁ ଏଇଠି ଭଲ ଭାବରେ ମୁଁ ଟିକେ ଗୋଳେଇ ନେଉଛି। ତ ମସଲା କଷିଲା ବେଳେ ଆପଣମାନେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ। ଆଉ ଏବେ ଏଇଠି ମସଲାଟିରେ ପାଣି ସବୁ ଶୁଖିଗଲାନି। ତ ଏବେ ମୁଁ ତା ଉପରେ ଦେଇଦେବି ଟମାଟୋର ପେଷ୍ଟ। ତ ଏଇଠି ଦେଖନ୍ତୁ, ମସଲାଟି ଆମର ଫୁଟି ଆସିଲାଣି। ତ ଏବେ ମୁଁ ତାପରେ ଦେଇଦେବି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ତ ଆପଣମାନେ ରାଗ କେମିତି ଚାହାନ୍ତି, ତ ସେଇ ଅନୁସାରେ ଆପଣମାନେ ଲଙ୍କାଗୁଣ୍ଡ ଦିଅନ୍ତୁ। ତ ଏବେ ଦେଇଦେଉଛି ମୁଁ ତା ଉପରେ ଜିରା ଗୁଣ୍ଡ। ଆଉ ୟାକୁ ଏଇଠି ଭଲ ଭାବରେ କଷି ନେବି ମସଲାଟିକୁ। ତ ମସଲାଟିରେ ଦେଖୁଛନ୍ତି, ତେଲ ସବୁ ଛାଡ଼ି ଆସିଲାଣି। ମୁଁ ଗ୍ୟାସଟିକୁ ସିମ୍ କରିଦେବି ଆଉ ତା ଉପରେ ଦେଇଦେବି ମୁଁ ଦହି। ତ ଦହି ଦେବା ମାତ୍ରେ ଆପଣମାନେ ଭଲ ଭାବରେ ୟାକୁ ଗୋଳେଇ ନିଅନ୍ତୁ, ନହେଲେ ଦହିଟା ଫାଟିଯିବ। ତ ସେଥିପାଇଁ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଉଛି ଏଇଠି। ତ ଦେଖିପାରୁଛନ୍ତି, ଏବେ ମସଲାରୁ ଛାଡ଼ି ଆସିଲାନି ତେଲ। ତ ମୁଁ ଏବେ ୟା ଉପରେ ଦେଇଦେଉଛି ସେଇ ଅଳ୍ପ ଟିକେ ପାଣି।
ତ ଏବେ ମସଲାଟି ଭଲ ଭାବରେ ଫୁଟି ଯାଇଛି ଦେଖନ୍ତୁ। ଆଉ ଏବେ ମୁଁ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବି 5 ମିନିଟ୍। ତ ଆପଣମାନେ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ମସଲା ପୁଣି ତଳେ ଲାଗିଯିବ। ତ ମସଲାଟି ଏବେ ଆମର ହେଇଗଲାନି ରେଡ଼ି। ତ ମୁଁ ଏବେ ଦେଇଦେଉଛି ତା ଉପରେ ପାଣି। ଆପଣମାନେ ଗ୍ରେଭି କେମିତି ଚାହାନ୍ତି, ତ ସେଇ ଅନୁସାରେ ଆପଣମାନେ ପାଣି ଦିଅନ୍ତୁ। ତ ଏବେ ପାଣି ବି ଆମର ଫୁଟି ଆସିଲାଣି। ତ ଏବେ ମୁଁ ତା ଉପରେ ଦେଇଦେବି ମାଛ। ତ ଏବେ ମୁଁ ୟାକୁ ଏଇଠି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବି। ତ 10 ମିନିଟ୍ ପରେ ଦେଖନ୍ତୁ ୟାର କଲର୍ଟି କେତେ ସୁନ୍ଦର ଆସିଛି। ଆଉ ଏବେ ମୁଁ ୟା ପରେ ଦେଇଦେବି କସ୍ତୁରୀ ମେଥି। ତ ହାତରେ ଏମିତି ଟିକେ ମୁଁ ୟାକୁ କ୍ରସ୍ କରିନେବି ଆଉ ସବୁ ତା ଉପରେ ଦେଇଦେବି ଏବେ। ତ କସ୍ତୁରୀ ମେଥିଟି ଏଠି ଅପସନାଲ୍, ଆପଣମାନେ ଚାହିଁଲେ ଦେଇପାରନ୍ତି। ତ ଏଇଠି କସ୍ତୁରୀ ମେଥି ଦେବା ପରେ ମୁଁ ପୁଣି 2 ମିନିଟ୍ ୟାକୁ ଏଠି କଭର୍ କରିନେବି ଲୋ ଫ୍ଲେମ୍ରେ। ଆଉ ଏଇଠି ଦେଖନ୍ତୁ ମାଛର ଗ୍ରେଭିଟା ଆଉ ତେଲ କେତେ ସୁନ୍ଦର ବାହାରି ଆସିଛି। ତ ଆପଣମାନେ ନିହାତି ଥରେ ଏମିତି ମାଛର କାଲିଆ ଟ୍ରାଏ କରିକି ଦେଖନ୍ତୁ, ଆଉ ଭଲ ଲାଗିଲେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ତ ଏଇଠି ଦେଖନ୍ତୁ ୟାର ଗ୍ରେଭିଟି କେତେ ସୁନ୍ଦର ଆସିଛି। ଆଉ ତା ଉପରେ ମୁଁ ଲାଷ୍ଟରେ ଦେଇଦେଇଥିଲି କଞ୍ଚା ଲଙ୍କା। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଚ୍ୟାନେଲଟିକୁ like, comment, share and subscribe କରିବା ପାଇଁ ଜମାରେ ବି ଭୁଲିବେନି। Till then, tata, bye bye.